ଫ୍ରେଣ୍ଡସ୍, ଦଳିତ, ମହାଦଳିତ, ଆଦିବାସୀମାନେ ବାସ୍ତବରେ ସରଳ। ତାଙ୍କର ଜୀବନଶୈଳୀ, ତାଙ୍କର ଚାଲିଚଳନ, ଆଚାର ବ୍ୟବହାର ବାସ୍ତବରେ ଅତି ସରଳ ଏବଂ ସେମାନଙ୍କର ଜାଗାକୁ ଜଣେ ସାଧାରଣ ଲୋକ କିଣିବାକୁ ହେଲେ କ'ଣ କ'ଣ ସବୁ ପ୍ରୋଭିଜନ ରହିଛି, ବାସ୍ତବରେ ଆମର ସବ୍ ରେଜିଷ୍ଟର ଅଫିସରେ ଆମେ ରେଜିଷ୍ଟ୍ରେସନ କରିପାରିବା କି ନାହିଁ ଜଣେ ସାଧାରଣ ଲୋକ ହିସାବରେ, ସେ ବିଷୟରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଫ୍ରେଣ୍ଡସ୍, ସର୍ବପ୍ରଥମେ ମୁଁ ଆପଣଙ୍କୁ welcome କରୁଛି ଏହି ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆସନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ସରକାରଙ୍କ ତରଫରୁ ଏହି ଦଳିତ, ମହାଦଳିତ, ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ବହୁତ ପ୍ରକାର ସିଷ୍ଟମ ସବୁ ରହିଛି, ବହୁତ ପ୍ରକାର ଲ ରହିଛି, ଯାହାଫଳରେ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ରିଜର୍ଭେସନ କୋଟା ତାଙ୍କ ପାଇଁ ରହିଛି। ବହୁତ ପ୍ରକାର ପ୍ରୋଭିଜନ୍ସ ଗୁଡ଼ିକ ସରକାର ତାଙ୍କୁ ଦେଇଛି। କାରଣ କ'ଣ, ଆପଣମାନେ ଅଳ୍ପ ବହୁତ ନିଶ୍ଚିନ୍ତ ଆଗରୁ ଜାଣିଥିବେ। କ'ଣ ଥିଲା ନା, ବହୁତ ଦିନ ପୂର୍ବରୁ ସେମାନଙ୍କର ଜମିକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ସାଧାରଣ ଲୋକମାନେ କ'ଣ କରୁଥିଲେ? ନିଜ ନାଁରେ ରେଜିଷ୍ଟ୍ରି କରିଦେଉଥିଲେ, ଯାହାଫଳରେ ସେମାନେ ଭୂମିହୀନ ଅବସ୍ଥାରେ ଏଣେ ତେଣେ ବୁଲୁଥିଲେ। ନିଜର ଜୀବନଚର୍ଯ୍ୟା ସମ୍ପନ୍ନ କରିବା ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅସମ୍ଭବ ଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ସେ ଦିଗକୁ ଆଖି ଆଗରେ ରଖିକି ତାଙ୍କର ଜାଗାକୁ ରେଜିଷ୍ଟ୍ରେସନ କରିବା ପାଇଁକି ବ୍ୟାନ୍ କରିଦେଲେ, ମନା କରିଦେଲେ। କିନ୍ତୁ ଗୋଟେ ସବଜେକ୍ଟ ଟୁ କଣ୍ଡିସନ ରଖିଲେ, ରେଜିଷ୍ଟ୍ରେସନ କରିପାରିବ ଯଦି ଏଇ ନିମ୍ନଲିଖିତ ଯାହା ମୁଁ କହିବି ସେଇ କଣ୍ଡିସନ ଗୁଡ଼ିକ ଯଦି ପୂରଣ ହୋଇପାରିବ, ତାହେଲେ ଜଣେ ସାଧାରଣ ବର୍ଗର ଲୋକ SC ST ଜାଗାକୁ ପରଚେସ୍ କରିପାରିବ। ଏ ଯେଉଁ as per ceiling surplus rule ଅନୁସାରେ ଯେଉଁ SC ST ବା ଦଳିତ, ମହାଦଳିତ, ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ 0.7 acres of land was allotted, ବୁଝିପାରୁଛ, ଟୁ the ଲ୍ୟାଣ୍ଡଲେସ୍ ପର୍ସନ୍। ଯେଉଁମାନଙ୍କ ଲ୍ୟାଣ୍ଡ ନଥିଲା, ହଁ, ସେଇମାନଙ୍କୁ 0.7 ଏକର୍ସ ଲ୍ୟାଣ୍ଡ ତାଙ୍କୁ କ'ଣ କରାହେଇଥିଲା? ଆଲଟେଡ୍ କରାହେଇଥିଲା ତାଙ୍କ ନାଁରେ, ବୁଝିପାରୁଛନ୍ତି, for the purpose of agriculture. ତାଙ୍କର କୃଷି କାର୍ଯ୍ୟ କରିବା, କୃଷି କାର୍ଯ୍ୟ ସମ୍ପନ୍ନ କରିବା ନିମନ୍ତେ ତାଙ୍କୁ 0.7 acres of land ତାଙ୍କ ନାଁରେ ଆଲଟେଡ୍ କରାହେଇଥିଲା। ଉଦ୍ଦେଶ୍ୟ କ'ଣ ଥିଲା? What was the object of that purpose? Object ଥିଲା ଯେ how to improve their economy, how to improve their lifestyle. That was only the purpose of the government. କେମିତି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ଯେଉଁ ଦଳିତ, ମହାଦଳିତ ବା ଆଦିବାସୀ ସମ୍ପ୍ରଦାୟର ଲୋକମାନେ କେମିତି ସମାଜର ଗୋଟେ ମୁଖ୍ୟ ସ୍ରୋତକୁ ଆସିପାରିବେ, ସେଇ ନିମନ୍ତେ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା? ତାଙ୍କୁ 0.7 acres of land landless person, ଯେଉଁମାନେ ମହାଦଳିତ, ଦଳିତ, ଆଦିବାସୀ ଲୋକମାନଙ୍କୁ ଆଲଟେଡ୍ କରିଥିଲା, ତାଙ୍କ ନାଁରେ ପ୍ରଦାନ କରିଥିଲା, ବୁଝିପାରୁଛନ୍ତି? ତେଣୁ ଏଠି କହିଲା ଯେଉଁଟା ଆପଣ OLR act, ଯେଉଁଟା ଆପଣଙ୍କର ସେକ୍ସନ 22 ତାର ସବ୍ ସେକ୍ସନ 1 କହୁଛି, ଆପଣଙ୍କୁ ପରମିସନ ଆବଶ୍ୟକ ପଡ଼ିବ। ସିଏ ପରମିସନ ଆଣିଲେ ଆପଣଙ୍କୁ ଦେଇପାରିବ ବା ପରମିସନ is required, ବୁଝିପାରୁଛନ୍ତି? The requires the permission of the competent revenue authority for transfer of any land belonging to the SC/ST community in favor of a person not belonging to such SC/ST cadre. ବୁଝିପାରିଲେ? ତେଣୁ ଆପଣଙ୍କର OLR Act section 22 ର ସବସେକ୍ସନ୍ 1 କହୁଛି କ'ଣ ଦରକାର ନା ପରମିସନ୍ ଆଣିବା ଦରକାର। ବୁଝିପାରୁଛେ? କୋଉଠି ଆଣିବେ? To the competent revenue authority. Competent revenue authority କିଏ ନା କଲେକ୍ଟର ବା ଡିଏମ୍। ସେମାନଙ୍କ ଠାରୁ ପରମିସନ୍ ଆଣିବେ। କ'ଣ କରିବା ପାଇଁ କି? To transfer any land of belonging SC ST community. SC ଏସ୍ଟିରେ ରହୁଥିବା ଲୋକମାନଙ୍କର ପ୍ରପର୍ଟିକୁ ଟ୍ରାନ୍ସଫର କରିବା ନିମନ୍ତେ, ବୁଝିପାରୁଛନ୍ତି, କୌଣସି ଜେନେରାଲ ଲୋକକୁ ବା କୌଣସି ସାଧାରଣ ଲୋକକୁ, ଜେନେରାଲ ଲୋକକୁ ତାଙ୍କୁ ଟ୍ରାନ୍ସଫର କରିବା ନିମନ୍ତେ ପରମିସନର ଆବଶ୍ୟକତା ରହୁଛି। କେଉଁଠୁ ନା ଆପଣଙ୍କର ରେଭିନ୍ୟୁ ଅଥରିଟି ଠାରୁ ଆଣିବାକୁ ପଡ଼ିବ। ରେଭିନ୍ୟୁ ଅଥରିଟି କହିଲେ ଆପଣ କଲେକ୍ଟର ବୁଝାଉଛି ବା ଡିଏମ୍କୁ ବୁଝାଉଛି। ତେଣୁ ଏଠି ଗୋଟିଏ ପ୍ରଶ୍ନ ଆସିବ, ତାହେଲେ ଆମେ କେମିତି ଗୋଟେ ଏସ୍ ସି ଏସ୍ ଟି ଜାଗାକୁ କିଣିବା ବା ବିକିବା? ତେଣୁ ଯଦି ବିକିବା କଥା ହୁଏ, ଆପଣ ଜଣେ ସାଧାରଣ ବର୍ଗର ଲୋକ, ଯଦି ଆପଣ ଏସ୍ ସି ଏସ୍ ଟି ଲୋକଙ୍କୁ ଜାଗା ବିକୁଛନ୍ତି, ତ there is no requirement for seeking any permission. ଆପଣଙ୍କୁ ପରମିସନ୍ ଆଣିବା କିଛି ଆବଶ୍ୟକ ନାହିଁ, କାରଣ ଆପଣ ଏସ୍ ସି ଏସ୍ ଟି ବିକ୍ରେତା, ସରି, ଆପଣ ବିକ୍ରେତା ହେଉଛନ୍ତି ଜେନେରାଲ ଆଉ କ୍ରେତା ହେଉଛନ୍ତି କ'ଣ? S C S T. Permission କିଛି ଦରକାର ନାହିଁ। କିନ୍ତୁ ଯଦି ଏସ୍ ସି ଏସ୍ ଟି କମ୍ୟୁନିଟିର ଲୋକମାନଙ୍କ ଠାରୁ ଆପଣ ଜାଗା କିଣୁଛନ୍ତି ଜଣେ ଜେନେରାଲ ଲୋକ ହିସାବରେ, ତେଣୁ ଆପଣଙ୍କୁ ପରମିସନ୍ ନିହାତି ଦରକାର। ଏ ରିଲେଟେଡ୍ କମେଣ୍ଟ ବାରମ୍ବାର ଆସୁଛି। ମୁଁ ଏ ରିଲେଟେଡ୍ ଭିଡ଼ିଓ ମଧ୍ୟ ପୂର୍ବ, ବୁଝିପାରୁଛନ୍ତି, ପୂର୍ବରୁ ଅପଲୋଡ଼ କରିସାରିଛି, ତଥାପି କମେଣ୍ଟ ଆସୁଛି। ଏମିତିକି କିଛି ଭିଉଅର୍ସ ବନ୍ଧୁମାନେ କମେଣ୍ଟ କରିଛନ୍ତି, ଆମେ ଏକ୍ସଚେଞ୍ଜ କରିପାରିବା କି? ଏକ୍ସଚେଞ୍ଜ ମଧ୍ୟ କରିହେବନି। ଆପଣ ଜେନେରାଲ ଲୋକ, ସେମାନେ ଏସ୍ ସି ଏସ୍ ଟି ଲୋକ, ଆପଣ ୱିଦାଉଟ୍ ପରମିସନରେ ଏକ୍ସଚେଞ୍ଜ କରିପାରିବେ ନାହିଁ। ଆପଣ ମନେକର ଏସ୍ ସି, ସେମାନେ ହେଉଛନ୍ତି ଏସ୍ ଟି, ଆପଣ ଏକ୍ସଚେଞ୍ଜ ବି କରିପାରିବେ ନାହିଁ। କିଣା ବିକା ତ ଦୂରର କଥା, ଏକ୍ସଚେଞ୍ଜ ମଧ୍ୟ କରିପାରିବେ ନାହିଁ। ଆପଣ ମନେକର ଏସ୍ ସି, ସେମାନେ ହେଉଛନ୍ତି ଏସ୍ ଟି, ୱିଦାଉଟ୍ ପରମିସନରେ ଆପଣ କିଣା ବିକା କରିପାରିବେ ନାହିଁ କିମ୍ବା ଏକ୍ସଚେଞ୍ଜ ମଧ୍ୟ କରିପାରିବେ ନାହିଁ। ତେଣୁ ପରମିସନର ଆବଶ୍ୟକତା ରହୁଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଜାଣିବା ଦରକାର, ବୁଝିହେଲା? ତେଣୁ ସାଧାରଣତଃ କେମିତି କିଣା ହେଉଛି ଆମେ ଦେଖିବା। ତ ଲୋକ କିଣି ଦେଉଛନ୍ତି, କେମିତି କିଣୁଛନ୍ତି? How is it possible? କେମିତି କିଣିପାରୁଛନ୍ତି ସେମାନେ? ତେଣୁ କିଣା ବିକା ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ତାଙ୍କର କ'ଣ ରହୁଛି ନା ପରମିସନର ଆବଶ୍ୟକତା ରହୁଛି। ପ୍ରଥମ କଥା, ମନେକର ମୁଁ ହେଉଛି, ସପୋଜ ମୁଁ ହେଉଛି କ'ଣ ନା ଜଣେ ଏସ୍ ଟି ବର୍ଗର ଲୋକ। ତେଣୁ ମୋର ଝିଅ ବାହାଘର ହଉ ପାଇଁ ବା ମୋର ପିଲାର ଷ୍ଟଡି ପର୍ପୋଜ ପାଇଁକି ମୋତେ ଜାଗା ବିକିବା ନିହାତି ଦରକାର। ତେଣୁ ମୁଁ କାହାକୁ ବିକିବି? ପ୍ରଥମ ପ୍ରିଫରେନ୍ସ ରହିବି ମୋର ଯେଉଁ ସର୍କଲରେ ଏସ୍ ଟି ଅଛନ୍ତି। ଯେହେତୁ ମୁଁ ହେଉଛି ଏସ୍ ଟି ସପୋଜ, ତେଣୁ ସେଇ ବର୍ଗର ଲୋକମାନଙ୍କୁ ମୁଁ ପ୍ରଥମ ପ୍ରିଫରେନ୍ସ ଦେବି। ଯଦି ସେମାନେ କିଣିଦେଲେ, ତାହେଲେ ଆଉ ଆପଣଙ୍କ ପାଇଁ ବା ମୋ ପାଇଁକି କିଛି ପରମିସନ୍ ଆଣିବା ଆବଶ୍ୟକ ନାହିଁ। ଯଦି ସେମାନେ ନ କିଣିଲେ, ତାହେଲେ ମୁଁ କ'ଣ କରିବି? ଗୋଟେ ଜେନେରାଲ ବର୍ଗର ଲୋକମାନଙ୍କୁ ଅଫର୍ ଦେବି। କେମିତି ଅଫର୍ ଦେବି ନା ମୁଁ ନିଜେ ପରମିସନ୍ ପାଇଁକି କ'ଣ ଆଣିବା ପାଇଁକି ଆପଣଙ୍କର କଲେକ୍ଟର ଅଫିସକୁ ମୁଁ ଯିବି, ନହେଲେ ଡିଏମ୍ ଅଫିସକୁ ଯିବି, ଯିଏ ଯାହାକୁ ରେଭିନ୍ୟୁ ଅଥରିଟି ବୋଲି କୁହାଯାଉଛନ୍ତି, ବୁଝିପାରିଲେ? ତେଣୁ ସେଠି ମୋର ଶପଥ ପତ୍ର ଲାଗିବ, କେଉଁ କାରଣ ପାଇଁ ବିକୁଛି ସେଇ କାରଣ ରିଜିନ୍ ଲେଖିବି, ବୁଝିପାରୁଛୁ? ଏବଂ ମୋର ଯେଉଁ ଘରର ସଦସ୍ୟମାନେ ରହିଲେ ବା ମୋର ଯେଉଁ ଆଂଶୀ ବା ଯେଉଁ ସେୟାର ହୋଲ୍ଡର ମାନେ ରହିଲେ, ଯେଉଁମାନେ ମୋ ଅଂଶରେ ଅଛନ୍ତି, ବୁଝିପାରୁଛନ୍ତି, ଯାହାକୁ ପ୍ରିଫରେନ୍ସିଆଲ ରାଇଟ୍ ରହୁଛି, ସେମାନେ କିଣିବାର ହକଦାର ଅଛନ୍ତି, ସେମାନଙ୍କର ସବୁ ଦସ୍ତଖତ ରହିବ, ସେମାନେ ବି ଚିହ୍ନଟ ପଡ଼ିବେ, ବୁଝିପାରିଲେ, କବଲାରେ। ଏବଂ ଯାହାଫଳରେ କ'ଣ ହେବ? ସେ ପରମିସନ୍ ଆସିବା ବହୁତ ସହଜ ହେବ। କବଲାର ଚିହ୍ନଟ ପଡ଼ିବ ତ ସେଟା ପରର କଥା, ପରମିସନ୍ ଆଣିବା କଥା ମୁଁ ପ୍ରଥମ କହୁଛି। ତେଣୁ ପ୍ରଥମେ ମୁଁ କ'ଣ କରିବି ନା ଯେହେତୁ ମୁଁ କ'ଣ ଏସ୍ ଟି କିମ୍ବା ଏସ୍ ସି କ୍ୟାଡର ଲୋକ ବିଲଙ୍ଗ କରୁଛି, ତେଣୁ ମୋର ପ୍ରଥମ କ'ଣ ରହୁଛି ନା ଯେତେବେଳେ ଜାଗା ମୁଁ ବିକିବାକୁ ଯାଉଛି, ପ୍ରଥମେ ମୁଁ ମୋର ଯେଉଁ କମ୍ୟୁନିଟିର ଲୋକ ଭାଇ ବନ୍ଧୁ ଅଛନ୍ତି ଏସ୍ ସି ଏସ୍ ଟିର, ସେମାନଙ୍କୁ କ'ଣ କରିବି ନା ମୁଁ ୱିଦାଉଟ୍ ପରମିସନରେ ଦେଇପାରିବି, ନୋ ଡାଉଟ୍। କିନ୍ତୁ ଯଦି ସେମାନେ ନ ନେଲେ, ତାଙ୍କର ପ୍ରିଫରେନ୍ସିଆଲ ରାଇଟ୍ ରହୁଛି, ସେମାନେ କିଣିପାରିବେ। କିନ୍ତୁ ଯଦି ସେମାନେ କୌଣସି କାରଣବଶତଃ ନ କିଣିଲେ ବା ଉପଯୁକ୍ତ ପଇସା ନଦେଲେ, ତେଣୁ ମୋତେ ଠିକ୍ଠାକ୍ ଲାଗୁଛି ଯେ ତାଙ୍କୁ ନ ଦେବାଟା ମୋ ପାଇଁ ଭଲ ହେବ, ମୁଁ ଆଉ କାହାକୁ ବିକିଲେ କିଛି ଦୁଇ ପଇସା ଅଧିକା ପାଇବି, ତେଣୁ ସେଇ ରିଲେଟେଡ଼ ଯଦି ମୋ ମାଇଣ୍ଡକୁ ଆସିବ, ତେଣୁ ମୁଁ ପ୍ରଥମେ କ'ଣ କରିବି? ହଁ, ମୁଁ ପରମିସନ୍ ପାଇଁକି ଆପ୍ଲାଏ କରିବି। କେଉଁଠି ନା କଲେକ୍ଟର କିମ୍ବା ଡିଏମ୍ଏ ଅଫିସରେ, ବୁଝିପାରୁଛନ୍ତି?
ମୋର ଶପଥ ପତ୍ର ଲାଗିବ, ଆଉ ମୋର ଯେଉଁ ଘରର ସଦସ୍ୟମାନେ ଅଛନ୍ତି, ବୁଝିପାରିଲେ, ବା ଯଦି ବା ଜାଗା ପାର୍ଟିସନ୍ ହେଇଯାଇଛି, ମୋର ଯେଉଁ ଅଂଶୀଦାର ଭାଇମାନେ ଥିଲେ, ଯେଉଁମାନଙ୍କ ପ୍ରିଫରେନ୍ସିଆଲ ରାଇଟ୍ ହେଉଛି, ସେମାନେ ସେଇ ଡକୁମେଣ୍ଟରେ ସାଇନ୍ କରିବେ। ସର୍ଟନ୍ ପ୍ରୁଫ୍ ସହିତ ମୋତେ କ'ଣ କରିବାକୁ ପଡ଼ିବ? ସେଠି ଶପଥ ପତ୍ର ସହିତ, ହଁ, ମୋତେ ସେଠି ଦାଖଲ କରିବାକୁ ପଡ଼ିବ। କେଉଁଠି? ଆମର ଜିଲ୍ଲାର ଡିଏମ୍ ହଉ ବା କଲେକ୍ଟର ଅଫିସରେ ହଉ। ଏବଂ ସେଠି ପରମିସନ୍ ଆସିଲେ କଲେକ୍ଟର ମହାଶୟ କ'ଣ କରିବେ ବା ଡିଏମ୍ଏ ମହାଶୟ କ'ଣ କରିବେ? ସିଏ ଅମିନକୁ ପଠେଇବେ, ଗୋଟେ ସରକାର ଅମିନକୁ ଯିବ। ତେଣୁ ସରକାର ଅମିନ ସେଠି ମାପିବ ଆପଣଙ୍କର ବାସ୍ତବରେ ଜାଗା କେତେ ଅଛି। ଯଦି କିଛି କିଛି ଜାଗାରେ 2.5 ଏକର୍ସ ଥାଏ, କିଛି କିଛି ଜାଗାରେ 3 ଏକର୍ସ ମଧ୍ୟ ଥାଏ। ଯଦି 2.5 ଏକର୍ସରୁ କମ୍ ଜାଗା ରହୁଛି, ତାହେଲେ ଆପଣଙ୍କ ପାଇଁ ପରମିସନ୍ ଆସିବ ନାହିଁ ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ। କିଛି କିଛି ଜାଗାରେ ଅଲ୍ ଓଡ଼ିଶା ବିଷୟରେ 3 ଏକର୍ସ ବି ରହୁଛି। ଆପଣ ଦେଖିଦେବେ, ସେ କଲେକ୍ଟର ଅଫିସରେ ପଚାରିଦେଲେ ଏରିଆ ୱାଇଜ୍ ସେ କହିଦେବେ କେତେ ଏକରରୁ ଅଧିକା ଜାଗା ହେଲେ ଆପଣ ସେ ଜାଗାକୁ ଜଣକୁ ଜେନେରାଲ ଲୋକକୁ ବିକ୍ରୟ କରିପାରିବେ। ତେଣୁ ଯଦି 3 ଏକର୍ସ ରହିଲା, ବୁଝିପାରୁଛନ୍ତି, ତେଣୁ ଯଦି ସେଇ ଏରିଆରେ, ଲୋକାଲ ଏରିଆରେ କଲେକ୍ଟର ପଚାରିଲେ ଯେ କେତେ ଏକର ଜାଗା ରୁ ଅଧିକା ହେଲେ ମୁଁ ଜଣେ ଜେନେରାଲ ଲୋକକୁ ବିକ୍ରୟ କରିପାରିବି, ସେଠି କହିବ ନାହିଁ, 3 ଏକର୍ସରୁ ଅଧିକା ହେଲେ ଆପଣ ଜେନେରାଲ ଲୋକକୁ ବିକ୍ରି କରିପାରିବେ। ଯେଉଁ 3 ଏକର୍ସ ଜାଗା ଆପଣଙ୍କ ରହିଛି, ସେତିକି ଛାଡ଼ିଦେଲା ପରେ ଆଉ ଯେଉଁ ଅବଶିଷ୍ଟ ଜାଗା ରହିଲା, ମନେକର 5 ଏକର୍ସ ଅଛି, ତାହେଲେ ଆପଣ 2 ଏକର୍ସ ଜାଗାକୁ ଗୋଟେ ଜେନେରାଲ ଲୋକକୁ ବିକ୍ରୟ କରିପାରିବେ, subject to condition with permission. ଆଉ ସରକାରୀ ଅମିନ, ହଁ, as per the direction of the collector DM ଅନୁସାରେ ସେ କ'ଣ କରିବେ? ସିଏ ଆପଣଙ୍କର ଜମିକୁ ମାପ କରିବେ। ତାପରେ ଯେଉଁ ରେଷ୍ଟ ଜମି ରହିଲା, 2.5 ଯେଉଁଠି ଏକର ଥିବ ତାରୁ ଅଧିକା କିମ୍ବା 3 ଏକର୍ସରୁ ଯେଉଁ ଅଧିକା ଜାଗା ଥିଲା, ସେଇ ଜାଗାକୁ ଆପଣ ବିକ୍ରୟ କରିପାରିବେ। ବୁଝିପାରୁଛନ୍ତି? କିଏ ପରମିସନ୍ ଦବ? ମନେ ରଖିଥାନ୍ତୁ, କଲେକ୍ଟର ନହେଲେ ଡିଏମ୍ଏ। କାହାକୁ ପରମିସନ୍ ଦବ? ଯିଏ ଜାଗା ବିକ୍ରୟ କରିବାକୁ ଚାହୁଁଥିବ, ସିଏ ପରମିସନ୍ ଆଣିବ। ବୁଝିପାରିଲେ? ପରମିସନ୍ ଆସିଗଲା ପରେ ତା ନାଁରେ ତାପରେ ନେକ୍ସଟ ଆପଣ ଯେମିତି ନର୍ମାଲ ଆପଣଙ୍କର ସେଲ୍ did ହେଉଛି, ହଁ, ସବ୍ ରେଜିଷ୍ଟର ଅଫିସରେ, ବୁଝିପାରିଲେ, ସେମିତି ଯାଇକି ଆପଣ ସେଲ୍ did ତିଆରି କରିପାରିବେ, କବଲା ତିଆରି କରିପାରିବେ, ନୋ ଡାଉଟ୍। ବୁଝିପାରିଲେ? ତେଣୁ କିଣିବା ପୂର୍ବରୁ ଏଇସବୁ ପଏଣ୍ଟ ଉପରେ ନିହାତି ଧ୍ୟାନ ଦରକାର। ବୁଝିପାରୁଛନ୍ତି? ନହେଲେ ଆପଣ କ'ଣ ହେବେ ନା ହଇରାଣ ହେବେ। ଯଦି ବା ଭୁଲବଶତଃ କରି କିଣି ଦେଉଛନ୍ତି, ତାହେଲେ SC ST act ଅନୁସାରେ ଆପଣଙ୍କୁ ଲାଗିଯିବ, ଆପଣଙ୍କ ଏଗନେଷ୍ଟ ଗୋଟେ ଅଫେନ୍ସ ଲାଗିଯିବ। କ'ଣ ଯେ ଆପଣ କ'ଣ ନା ଏଇ ଯେଉଁ ଦଳିତ, ମହାଦଳିତ କିମ୍ବା ଆଦିବାସୀ ଲୋକମାନଙ୍କୁ ଶୋଷଣ କରୁଛନ୍ତି ବୋଲି। ବୁଝିପାରିଲେ? ତେଣୁ ସାବଧାନର ସହିତ ଏମାନଙ୍କର ଯେଉଁ SC ST ବା ଦଳିତ, ମହାଦଳିତ, ଆଦିବାସୀ ଲୋକମାନେ ଅଛନ୍ତି, ସେମାନଙ୍କର ଜାଗାକୁ କିଣିବାକୁ ଗଲେ ଆପଣ ସାଧାରଣତଃ କିଛି ରୁଲ୍ସ, ଯେଉଁ ନିୟମ କାନୁନ ଅଛି, ତାକୁ ଅବଲମ୍ବନ କରିବା ନିହାତି ଦରକାର। ନହେଲେ ଆପଣ ଭବିଷ୍ୟତରେ ହଇରାଣ ହେବେ। ଯେତିକି କ'ଣ ହେବ, ସେଇ ସେଲ୍ did ଯେଉଁ ସେଲ୍ କରିଛନ୍ତି, ସେଗୁଡ଼ା ବି ଭଏଡ୍ ଡିକ୍ଲେୟାର ହେଇଯିବ। ବୁଝିପାରୁଛନ୍ତି? ସେଗୁଡ଼ା ବୋନାଫାଇଡ଼ ହେବନି। ତା ସହିତ କ'ଣ ପଇସା ଆପଣଙ୍କୁ ପୁଣି ରିଟର୍ନ କରିବାକୁ ପଡ଼ିବ, ଦେବାକୁ ପଡ଼ିବ, ଯେତିକି ନେଇଥିଲେ ସେତିକି ଦେବାକୁ ପଡ଼ିବ। ବୁଝିପାରୁଛନ୍ତି? ଆଉ ସେମାନେ ଯେତେ ଅଧିକା କହିବେ, ତାକୁ ବି ସେଇ ଅନୁସାରେ ଦେବାକୁ ପଡ଼ିବ, କାହିଁକିନା ତାଙ୍କ କଥା ହିଁ ଶୁଣାଯିବ। କେଉଁଠି? ତାଙ୍କର ସ୍ୱତନ୍ତ୍ର SC ST court ମଧ୍ୟ ଅଛି। ବୁଝିପାରୁଛନ୍ତି? କ୍ରିମିନାଲ କେସ୍ ସହିତ ସିଭିଲ କେସ୍ରେ ମଧ୍ୟ ଟ୍ରାପ୍ ହେଇଯିବେ। ତେଣୁ ସବୁବେଳେ ଭାବିଚିନ୍ତିକି ସେମାନଙ୍କର ଜାଗାକୁ କିଣନ୍ତୁ ଫ୍ରେଣ୍ଡସ୍, କାହିଁକି ନା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ସେ ଯେଉଁମାନେ ଦଳିତ, ମହାଦଳିତ ବା ଆଦିବାସୀ ଲୋକମାନେ ଅଛନ୍ତି, ସେମାନେ କେମିତି ଗୋଟିଏ ମୁଖ୍ୟ ସ୍ରୋତରେ ସାମିଲ ହେବେ। ବୁଝିପାରୁଛନ୍ତି? ଏବଂ ସମାଜରେ ଜଣେ ଷ୍ଟାବିଲିଟି ତାଙ୍କର ଆସିବ, ଗୋଟେ ସ୍ଥିତି ବା ସ୍ଥିତି ଆସିବ, ସେ ରିଲେଟେଡ଼ ବିଭିନ୍ନ ପ୍ରକାର ଲ ତାଙ୍କ ଫରେ ରହୁଛି। ତେଣୁ ଯଦି ଆପଣ ସାଧାରଣ ବର୍ଗର ଲୋକ, ତେଣୁ ରେଜିଷ୍ଟ୍ରେସନ କରିବା ପୂର୍ବରୁ କ'ଣ ଭଲ ଚିନ୍ତା କରନ୍ତୁ ତାର କେତେ ଜାଗା ଅଛି ପ୍ରକୃତରେ। ଯଦି ଅଧିକା ଜାଗା ଅଛି, ତାହେଲେ ଆପଣ ତାକୁ କୁହନ୍ତୁ ଯେ ସେ ପରମିସନ୍ ଆଣୁ, ତାପରେ ଆପଣ ତାକୁ କିଣିବେ। ବୁଝିଗଲା ଫ୍ରେଣ୍ଡସ୍? ଆଜିର ଭିଡ଼ିଓ ବାସ୍ ସେତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍, ସବସ୍କ୍ରାଇବ୍ କରିବେ। Okay, rest to meet, have a sweet day. Thanks for watching my video. Jay Jagannath.